ନମସ୍କାର, ମୁଁ ରାମ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ କିପରି ଭାବରେ ନିଜେ ଡିଜିଟାଲ ହେଲ୍ଥ କାର୍ଡ଼ ନିଜେ ଘରେ ବିନା ମୂଲ୍ୟରେ ଆପଣମାନେ ବନେଇ ପାରିବେ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ପ୍ରଥମରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓଟି ଦେଖିବେ, ନହେଲେ ଆପଣମାନେ ମୋ ଭିଡ଼ିଓଟିକି ଜାଣିପାରିବେ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଏହାର ବେନିଫିଟ୍ ଗୁଡ଼ାକ ମୁଁ ଆପଣମାନଙ୍କୁ କହିବି। ହେଲ୍ଥ କାର୍ଡ଼ ବନେଇବା ଦ୍ୱାରା ଆପଣମାନଙ୍କର କ'ଣ କ'ଣ ବେନିଫିଟ୍ ହେଇଥାଏ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଆପଣମାନେ ମୋ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ହେଲ୍ଥ କାର୍ଡ଼ ବନେଇବା ପାଇଁ ଆମର କ'ଣ କ'ଣ ବେନିଫିଟ୍ ମିଳିଥାଏ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ମଧ୍ୟ ଏହାର ପ୍ରଶ୍ନ ଉଠୁଥାଏ। ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ଆପଣମାନଙ୍କର ଦେହ ବୈରାଗ କିଛି ଥାଏ, ଦେହ ଖରାପ କିଛି ଆପଣମାନଙ୍କର ଥାଏ, ତେଣୁ ଆପଣମାନେ ଯଦି ମେଡ଼ିକାଲ ଯାଇଥାନ୍ତି, ମେଡ଼ିକାଲ ଯାଇଥିବା ସମୟରେ ଆପଣମାନେ କିଛି ମେଡ଼ିସିନ ପତ୍ର କିଛି ଆପଣମାନେ ଆଣିଥାନ୍ତି, ମେଡ଼ିସିନ କିଛି ଆଣିଥାନ୍ତି, ଡାକ୍ତରମାନଙ୍କ ଠାରୁ କିଛି ପରାମର୍ଶ ଆପଣମାନେ ଆଣିଥାନ୍ତି। ସେଇ ପରାମର୍ଶ ଗୁଡ଼ାକ ସେ ଡିଜିଟାଲ ହେଲ୍ଥ କାର୍ଡ଼ ମଧ୍ୟରେ ସେୟା ସେଭ୍ ହେଇକି ଥାଏ। ଯେପରି ଭାବରେ ଆମର ଆଧାର କାର୍ଡ଼ର 12 ଟିକିଆ ନମ୍ବର, ସେହିପରି ଭାବରେ ଡିଜିଟାଲ ହେଲ୍ଥ କାର୍ଡ଼ରେ 16 ଟିକିଆ ନମ୍ବର ଥାଏ। ଏବଂ ଏ ଡିଜିଟାଲ ହେଲ୍ଥ କାର୍ଡ଼ର କରିବା ଦ୍ୱାରା ଆମେ ପ୍ରଥମେ ଡିଜିଟାଲ ହେଲ୍ଥ କାର୍ଡ଼ କରିଦେଲେ ଆମର କିଛି ଡାଟା ସେଥିରେ ଆମର ସେଭ୍ ହେଇକି ରହିଲା। ଆମର ଦେହର କିଛି ଆମର ଯେ ଆମେ ଯେବେ ମେଡ଼ିକାଲ ଗଲେ ଆମର କିଛି ଡାଟା ସେଥିରେ ସେଭ୍ ହେଇକି ରହିଲା। ଏଇ ହେଲ୍ଥ କାର୍ଡ଼କୁ ଆମେ ଦେଖେଇକି ଆମେ ଡାକ୍ତରର ପରାମର୍ଶ ନେଇପାରିବା, ଡାକ୍ତରମାନଙ୍କର ପରାମର୍ଶ ନେଇପାରିବା। ଆପଣମାନେ କୌଣସି ପ୍ରକାର ପ୍ରେସକ୍ରିପସନ୍ କରିପାରିବେ ନାହିଁ। ଆପଣମାନେ ଲାଇନ୍ ଲଗେଇକି ଆପଣମାନେ ଯେଉଁ ପ୍ରେସକ୍ରିପସନ୍ କରୁଥିଲେ, ସେ ପ୍ରେସକ୍ରିପସନ୍ ମଧ୍ୟ ଆପଣମାନେ କରିବେ ନାହିଁ। ଏ ଡିଜିଟାଲ ହେଲ୍ଥ କାର୍ଡ଼ ଆପଣମାନେ ଦେଖେଇଦେଲେ ଆପଣମାନଙ୍କର ଟ୍ରିଟମେଣ୍ଟ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା। ସେକେଣ୍ଡ କଥା କ'ଣ ନା, ଆପଣମାନେ ଯେତେବେଳେ ସେକେଣ୍ଡ ମୁହୂର୍ତ୍ତରେ ଆପଣମାନଙ୍କର କିଛି ଦେହ ଖରାପ ହେଲା, ଆପଣମାନେ ଯାଉଛନ୍ତି, ତାପରେ ଗଲାବେଳେ ଆପଣମାନେ କ'ଣ କରିବେ ନା, ସେ ହେଲ୍ଥ କାର୍ଡ଼ଟି ଦେଖେଇଦେବେ। ଦେଖେଇଦେବା ଦ୍ୱାରା ଆପଣମାନଙ୍କର ହେଲ୍ଥ ଆଉ ସେକେଣ୍ଡ ବାର ଆପଣମାନେ କିଛି ଦେଖେଇ ମାନେ କିଛି ଆପଣମାନଙ୍କର କିଛି ଦରକାର ପଡ଼ିବ ନାହିଁ। ସେ ହେଲ୍ଥ କାର୍ଡ଼ଟି ଦେଖେଇଦେଲେ ଆପଣମାନେ ବିନା ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ହେଇ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିଥିଲେ ଏବଂ ଆଜି ଏହାର ଅନଲାଇନ୍ର ଫୁଲ୍ ପ୍ରୋସେସ୍, ଆପଣମାନେ କିପରି ଭାବରେ ଅନଲାଇନ୍ରେ ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ନହେଲେ ନାହିଁ ଆପଣମାନେ ବୁଝିପାରିବେ ନାହିଁ। ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲଲାଗିବ, ତେବେ ତାହେଲେ ମୋ ଭିଡ଼ିଓଟିକି ସାଙ୍ଗସାଥି ମଧ୍ୟରେ ସେୟାର କରିବେ ଏବଂ ସେୟାର କରିବା ଦ୍ୱାରା ମୋତେ କିଛି ମୋଟିଭେସନ୍ ମିଳିଥାଏ। ଯଦି ଆପଣମାନେ ମୋ ଭିଡ଼ିଓଟିକି ନୂଆ ଦେଖୁଥାନ୍ତି ଏବଂ ମୋ ଚ୍ୟାନେଲଟିକି ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ, ଯଦ୍ୱାରା କି ମୁଁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।
ଆପଣ ନିଜ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠାରେ ଲେଖନ୍ତୁ ହେଲ୍ଥ ID। Health ID ଲେଖିକି ଏଠାରେ ଆପଣମାନେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ହେଲ୍ଥ ID ଲେଖିକି ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ହେଲ୍ଥ ID ABDM ଲେଖା ହେଇଛି। ଆରି ଉପରେ ଆପଣମାନେ ଓକେ କରନ୍ତୁ। ପ୍ରଥମ ଅପସନ୍ରେ ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆସିଗଲା। ଦେଖନ୍ତୁ, ଆସିସାରିଲା ପରେ ଦେଖନ୍ତୁ, "Create your health ID now", ତାରି ଉପରେ ଆପଣମାନେ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, "ଜେନେରେଟ୍ your health ID" ଲେଖା ହେଇଛି। ଦେଖନ୍ତୁ, ଓକେ, ଆରି ଉପରେ ଆପଣମାନେ ଓକେ କରିବେ। ଜେନେରେଟ୍ ଆଧାର ଉପରେ ଆପଣମାନେ ଓକେ କରିବେ ଏବଂ ଆପଣମାନଙ୍କର ଆଧାର ନମ୍ବରଟି ଏଠାରେ ଟାଇପ୍ କରିବେ। ମୁଁ ମୋର ଆଧାର ନମ୍ବରଟି ଦେଉଛି, ଆପଣମାନେ ମଧ୍ୟ ଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କରିସାରିଲା ପରେ ତଳୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, I agri okay କରିବେ। ଓକେ କରିସାରିଲା ପରେ "I am not a robot" ଉପରେ ଓକେ କରିକି ସବମିଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ କରିସାରିଲେ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ମୋ ଆଧାରରେ ଯେଉଁ ନମ୍ବରଟି ଥିବ, ମୋତେ ବର୍ତ୍ତମାନ ମେସେଜ୍ ଆସିଯାଇଛି। ମୁଁ ସେଇ ମେସେଜଟି ଏଠାରେ ଟାଇପ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ମେସେଜଟି ଏଠାରେ ଦେଇଦେଉଛି। ଦେଖନ୍ତୁ, ଟିକେ ଲେଟ୍ରେ ଆସିଲା, ମୁଁ ଦେଇଦେଉଛି ମୋ ମେସେଜଟି। ଦେଖନ୍ତୁ, 237071। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ନିଜ ନିଜ ମୋବାଇଲ ନମ୍ବରଟି ଦିଅନ୍ତୁ। ମୁଁ ମୋର ମୋବାଇଲ ନମ୍ବରଟି ଦେଉଛି। ଦେଇସାରିଲା ପରେ ଏଠାରେ ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ମୋବାଇଲ ନମ୍ବରକୁ ଗୋଟେ OTP ଆସିଲା। ସେଇ ନମ୍ବରଟି ମୁଁ ଏଇ OTPଟି ମୁଁ ଏଠାରେ ଦେଉଛି। ଆପଣମାନେ ମଧ୍ୟ ନିଜ ନିଜ OTPଟି ଏଠାରେ ଦିଅନ୍ତୁ। ଓକେ ଦେଇସାରିଲା ପରେ ପୁଣି ସବମିଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଆଧାରରେ ଥିବା ମୁଁ ମୋର ପ୍ରୋଫାଇଲ୍ ପିକ୍ଚରଟି ଆସିଯାଇଛି। ଆପଣମାନଙ୍କର ଏହିପରି ଭାବରେ ଆସୁଥିବ। ଦେଖନ୍ତୁ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଆସିସାରିଲା ପରେ ଏଠାରେ ମାନେ ଆଡ୍ରେସଟି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଡ୍ରେସଟି ଆପଣମାନେ ଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଆଇଡ଼ିରେ ଆପଣମାନଙ୍କର ନାଁ ଅନୁସାରେ ମଧ୍ୟ ହେଲ୍ଥ ଆଇଡ଼ିଟି ଆପଣମାନେ ବନାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ନାଁକୁ ଟାଇପ୍ କରୁଛି, ଦେଖିବା, ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ନାଁଟି ଏଠାରେ ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଓକେ, ମୁଁ ମୋର ନାଁଟି ଏଠାରେ ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠାରେ ମୋର ଇମେଲ୍ ଆଇଡ଼ିଟି ଦେଉଛି। ଆପଣମାନେ ମଧ୍ୟ ନିଜ ନିଜ ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇଦେଲି। ମୋର ଆଡ୍ରେସ୍ ମନକୁ ମନ ଶୋ କଲା। ଶୋ କରିସାରିଲା ପରେ ଏଠାରେ ଷ୍ଟେଟ୍ ଓଡ଼ିଶା ଲେଖୁଛି, ଓଡ଼ିଶା ଥିବ ଏବଂ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ଡିଷ୍ଟ୍ରିକ୍ଟଟି ମୁଁ ଏଠାରେ ଚୁଜ୍ କରୁଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ମୋ ସବୁ ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ସବମିଟ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ "Your profiles has been updating." ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମୋ ID କାର୍ଡ଼ଟି ଶୋ କଲା। ଦେଖନ୍ତୁ, ଓକେ, ମୋର ଦେଖନ୍ତୁ ରାମଚନ୍ଦ୍ର। ଦେଖନ୍ତୁ, ଏହିପରି ଭାବରେ ମୋ ID କାର୍ଡ଼ଟି ଶୋ କଲା। ଦେଖନ୍ତୁ, ହେଲ୍ଥ ID କାର୍ଡ଼ଟି ଏହିପରି ଭାବରେ ଆପଣମାନେ ବନାଇ ପାରିବେ। ୟାକୁ ଚାହିଁଲେ ମଧ୍ୟ ଆପଣମାନେ ଏହାକୁ ଡାଉନଲୋଡ଼୍ ଅପସନ୍କୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଡାଉନଲୋଡ଼୍ କଲି। ଏହିପରି ଭାବରେ ଆପଣମାନେ ନିଜେ ନିଜେ ଘରେ ବସି ବିନା ମୂଲ୍ୟରେ ହେଲ୍ଥ ID card ନିଜେ ବନେଇ ପାରିବେ।
ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ଅବଶ୍ୟ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ତାହେଲେ ଆପଣମାନେ ମୋ ଭିଡ଼ିଓଟି ବୁଝିପାରିଥିବେ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ମଧ୍ୟରେ ମୋ ଭିଡ଼ିଓଟିକି ସେୟାର କରିବେ।
ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛି friends, bye bye, take care, love you friends, ନମସ୍କାର ଫ୍ରେଣ୍ଡସ୍।